ରାଜଧାନୀରେ ଗୋଡ଼ାଇ ଗୋଡ଼ାଇ ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଓସ୍କାର ସିଟି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମହିଳା ଜଣକ ଆଜି ଭୋରୁ ଫୁଲ ତୋଳିବାକୁ ଯାଉଥିବା ବେଳେ ସୁନା ଚେନ୍ ଭିଡ଼ି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆପଣମାନେ ଦେଖୁଛନ୍ତି ଦୃଶ୍ୟ, କିଭଳି ଭାବରେ ଲୁଟ୍ କରୁଛନ୍ତି ମହିଳାଙ୍କ ଠାରୁ ସୁନା ଚେନ୍। ମହିଳା ଜଣକ ଆଜି ଭୋରୁ ଫୁଲ ତୋଳିବାକୁ ଯାଇଥିବା ବେଳେ ଲୁଟେରାମାନେ କିଭଳି ତାଙ୍କଠାରୁ ଏ ସୁନା ଚେନ୍ ଲୁଟି ନେଉଛନ୍ତି, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି, ତାର ସିସିଟିଭି ଭିଜୁଆଲି ଆପଣମାନେ ଦେଖୁଛନ୍ତି। ସିଧାସଳଖ ସିସିଟିଭି ଫୁଟେଜରେ ଏ ଦୃଶ୍ୟ କଏଦ ହୋଇଛି। ଲୁଟ୍ ବେଳର ଏ ସିସିଟିଭି ଭିଜୁଆଲ। ଏ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ପୋଲିସ ତଦନ୍ତ କରୁଛି ଏ ଘଟଣାର। ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଓସ୍କାର ସିଟି ଅଞ୍ଚଳର ଏ ଘଟଣା। ମହିଳାଙ୍କ ବେକରୁ ଚେନ୍ ଭିଡ଼ି ନେଉଛନ୍ତି ଦୁର୍ବୃତ୍ତ ଲୁଟେରା। ଭୋରୁ ମହିଳା ଜଣକ ଫୁଲ ତୋଳିବାକୁ ଯାଇଥିବା ବେଳେ ଲୁଟେରାମାନେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ତାଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି ସିସିଟିଭି ଭିଜୁଆଲ, ଯାହା ଆମ ପାଖରେ ହସ୍ତଗତ ହୋଇଛି। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ଆମେ ଭିଜୁଆଲରେ ଦେଖୁଛୁ ପୁଣି ଲୁଟେରା ସକ୍ରିୟ ହୋଇଛନ୍ତି ଏବଂ ଭୋରୁ ଯେତେବେଳେ ଫୁଲ ତୋଳିବାକୁ ମହିଳା ଯାଉଛନ୍ତି, ତାଙ୍କ ବେକରୁ ଗୋଡ଼ାଇ ଗୋଡ଼ାଇ ସୁନା ଚେନ୍ ଝାମ୍ପି ନେଉଛନ୍ତି। ବର୍ତ୍ତମାନ ଏ ଘଟଣାକୁ ନେଇ ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି? ପୁରା ଘଟଣା କେମିତି ଥିଲା?
ସତ୍ୟ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଣେ ମହିଳା ରାତି 3ଟା 20 ସମୟ ଯେତେବେଳେ ଫୁଲ ତୋଳିବାକୁ ଯାଇଛନ୍ତି, ସେଇ ସମୟ ସେ ଲୁଟର ଶିକାର ହୋଇଛନ୍ତି। ଏ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା, ଯାହାକି ଓସ୍କାର ସିଟି ଅଞ୍ଚଳରେ। ଆପଣ ଭିଜୁଆଲ ଯାହା ଦେଖୁଛନ୍ତି, ସିସିଟିଭିରେ କହିଯାଇଛି, ଇଏ ଗତ ରବିବାର 3ଟା 20 ମିନିଟ ସମୟର ଘଟଣା। ମହିଳା ଜଣକ ହାତରେ ଟର୍ଚ୍ଚ ଲାଇଟ୍ ଧରିଛନ୍ତି, ଫୁଲ ତୋଳିବା ପାଇଁ ଯାଉଛନ୍ତି। ସେଇ ସମୟରେ ଜଣେ ଯାହାକି ଲୁଟେରା ଜଣକ ଚାଲି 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 ଧୀରେ ଧୀରେ ଆସୁଛନ୍ତି। ଯେତେବେଳେ ମହିଳା ଜଣଙ୍କୁ ଦେଖୁଛନ୍ତି, କିଛି ସମୟ ରହିବା ପରେ ଯେତେବେଳେ ମହିଳା ଜଣକ ଜାଣିପାରିଲେ ଯେ ଲୁଟେରା ଜଣକ ତାଙ୍କୁ ସୁନା ଚେନ୍ ଛଡ଼ାଇବା ବା ତାକୁ ଯାହା ବି କିଛି ଅପରାଧ କରିବା ପାଇଁ ସେ ଯୋଜନା କରୁଛି, ସେଇ ସମୟରେ ମହିଳା ଜଣକ ଜାଣି ଦୌଡ଼ି ପଳାଇବା ବେଳେ ସେଇ ସମୟରେ ପିଛା କରି ତାଙ୍କ ଉପରକୁ ଆସୁଛି, ସୁନା ଚେନ୍ ଝାମ୍ପିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ସଫଳ ହେଇପାରୁନି, ତାଙ୍କୁ ମାଡ଼ି ବସି ବେକରୁ ଜୋର ଜବରଦସ୍ତି ସୁନା ଚେନ୍ଟି ଛଡ଼େଇ ଧରି ପଳଉଛି। ନିହାତି ଭାବରେ ଇଏ ଗୋଟେ ଭୟଙ୍କର ଦୃଶ୍ୟ ରହିଛି। ତ କିଭଳି ଭାବରେ ଲୁଟେରା ତାଙ୍କର ଉତ୍ପାତ ଦେଖେଇଛନ୍ତି, ଏ ଘଟଣା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଯାହାକି ଲୁଟେରାଙ୍କୁ ବା ସେ ଯୋଉ ଦୁର୍ବୃତ୍ତ ଜଣଙ୍କୁ ଠାବ କରିବା ପାଇଁ ପୋଲିସ
ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ, ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ।